ଆଜି ଆମେ ତାପ ବିଷୟରେ ପଢ଼ିବା। ଆମ ଦୈନନ୍ଦିନ ଜୀବନରେ ତାପର ବ୍ୟବହାର ବିଷୟରେ ପ୍ରଥମେ ଆମେ କିଛି ଜାଣିବା। ଆମେ ଜାଣିଛନ୍ତି ଆମକୁ ଗ୍ରୀଷ୍ମ ଋତୁରେ, ଗ୍ରୀଷ୍ମ ଦିନରେ ଆମକୁ ଗରମ ଅନୁଭୂତ ହୁଏ। ସେହିପରି ଶୀତ ଦିନରେ ଆମକୁ ଥଣ୍ଡା ଅନୁଭୂତ ହୁଏ। ସେହିପରି ଆମେ ଯେତେବେଳେ ଚା ସଂସ୍ପର୍ଶରେ ଆସନ୍ତି, ତାହା ମଧ୍ୟ ଆମକୁ ଗରମ ଅନୁଭୂତ ହୁଏ। ତେବେ ଯଦି ବରଫ ସଂସ୍ପର୍ଶରେ ଆମେ ଆସିଲେ ତାହେଲେ ଆମେ ଥଣ୍ଡା ଅନୁଭବ କରୁ। ସେହିପରି ଯଦି ଆମେ କୌଣସି ଏକ ପାତ୍ରରେ କିଛି ପାଣି ନେଇ ତାହା ନିଆଁ ପାଖରେ ରଖିବା, କିଛି ସମୟ ପରେ ପାଣିଟି ଧୀରେ ଧୀରେ ଗରମ ହୋଇଉଠିବ। ଯଦି ଏହାକୁ ଆମେ ଅଧିକ ସମୟ ଧରି ରଖିବା ତାହେଲେ ଇଏ ଧୀରେ ଧୀରେ ବାଷ୍ପରେ ମଧ୍ୟ ପରିଣତ ହେବ। ତ ପ୍ରଥମେ ଆମେ କିଛି ଯେତେବେଳେ ନିଆଁ ପାଖରେ ରଖିଲେ ସିଏ ଗରମରେ ପରିଣତ ହେବ। ତାପରେ ଆମେ ଅଧିକ ଯଦି ନିଆଁ ପାଖରେ ରଖିବା ତାହେଲେ ସିଏ ବାଷ୍ପରେ ପରିଣତ ହେବ। ଏଥିରୁ ଆମେ ଜାଣିଲେ ଯେ ପାଣି ଯେତେବେଳେ ନିଆଁ ସଂସ୍ପର୍ଶରେ ଆସିଲା, ନିଆଁରୁ ଏକ ପ୍ରକାର ଶକ୍ତି ପାଣିକୁ ସଞ୍ଚରିତ ହେଲା, ଯାହାଫଳରେ ପାଣିଟି ଧୀରେ ଧୀରେ ଗରମ ହେଲା। ଏହି ଶକ୍ତିକୁ ଆମେ କହିଥାଉ ତାପ ଶକ୍ତି। ସେହିପରି ଅନ୍ୟ ଏକ ପାତ୍ରରେ ଯଦି କିଛି ପାଣି ନେଇ ତା ଫ୍ରିଜ୍ ବା ରେଫ୍ରିଜରେଟର ଭିତରେ ରଖିବା, କିଛି ସମୟ ପରେ ଆମେ ଦେଖିବା କି ଏହା ଥଣ୍ଡା ହେଇଯିବ। ଯଦି ଅଧିକା ସମୟ ଆମେ ଫ୍ରିଜ୍ ଭିତରେ ରଖନ୍ତି ସେ ପାଣିକୁ, ତାହେଲେ ସିଏ ଧୀରେ ଧୀରେ ବରଫରେ ମଧ୍ୟ ପରିଣତ ହେବ। ତ ଏଥିରୁ ଆମେ ଅନୁଭବ କଲେ ଯେ ପାଣି ଯେତେବେଳେ ଫ୍ରିଜ୍ ଭିତରେ ରଖାହେଲା, ପାଣିର